ନଡ଼ିଆ ଗଛରେ ଚଢ଼ୁଥିବା ବେଳେ ବିଦ୍ୟୁତ ତାର ଲାଗି ଯୁବକ ମୃତ, କ୍ଷତିପୂରଣ ଦାବିରେ ରାସ୍ତା ରୋକ କଲେ ଗ୍ରାମବାସୀ। ବୋଲଗଡ଼ ଥାନା ଅଞ୍ଚଳରେ ନଡ଼ିଆ ଗଛରେ ଚଢ଼ିଥିବା ବେଳେ ବିଦ୍ୟୁତ ତାର ଲାଗି ଜଣେ ଯୁବକ ମୃତ ହୋଇଛି। ବୋଲଗଡ଼ ନେଳିଆ ପୋଖରୀ ନିକଟରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ସମୟରେ ନିକଟରେ ଯାଇଥିବା 33 କେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଖଙ୍ଗୁରିଆ ଗ୍ରାମର ଜଗୁ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ତେବେ ଖବର ପାଇବା ପରେ ଖଙ୍ଗୁରିଆ ଗ୍ରାମବାସୀ ବୋଲଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନଡ଼ିଆ ଗଛରେ ଲଟକି ରହିଥିବା ମୃତ ଶରୀରକୁ ଉଦ୍ଧାର କରୁଥିବା ସମୟରେ ଅସାବଧାନତା ହେତୁ ଶବଟି ତଳୁ ଖସି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଅଗ୍ନିଶମ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏହାକୁ ନେଇ ଉତ୍ତେଜନା ତୀବ୍ର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଜଣେ ସାମ୍ବାଦିକ ନିଜ ସ୍କୁଟିରେ ଉକ୍ତ ଶବକୁ ମେଡିକାଲକୁ ବୋହି ନେଇଥିଲେ। ଅନ୍ୟପଟେ ଘଟଣାକୁ କେନ୍ଦ୍ର କରି ମୃତ ବ୍ୟକ୍ତିଙ୍କ ପରିବାର ସହିତ ସ୍ଥାନୀୟ ଲୋକେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରଶାସନିକ ଅବହେଳା ଏବଂ କ୍ଷତିପୂରଣ ଦାବିରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ ହୋଇଯାଇଛି। ଘଟଣାସ୍ଥଳରେ ପ୍ରଥମେ ବୋଲଗଡ଼ ପୋଲିସ, ପରେ ଘଟଣା ବଢ଼ିବାରୁ ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ ସହାୟତା ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।